ପିଲାମାନେ, ଯୋଗଫଳ କରିବାଟି? ଆଚ୍ଛା, ତାହେଲେ ଆମେ CRA ପ୍ରଣାଳୀରେ ଯୋଗ କରିବା। ସିରେ ହେଲା କଂକ୍ରିଟ୍, ଯେଉଁଟାକୁ ଆମେ କହିବା ଡୁଇଂ ଷ୍ଟେଜ୍ ବା ମୂର୍ତ୍ତ ସୋପାନ। ଆମେ କେବଳ ଏଇଟା କ'ଣଟା କିରେ ପିଲେ? ଏଇଟା ଜାଣିପାରୁଛ? ଆଉ ଇଏ ଏମାନଙ୍କୁ ସବୁ ତୁମେ ଗାଁରେ ଦେଖ, ବିଲେଇ ଆଉ ଦେଖି କହିଦଉଛ। ଇଏ ବହୁତ ବଢ଼ିଆ, ତାହେଲେ ସମସ୍ତେ କହିଦଉଛ। କହିଲ କେତେଟା ଛତା? ଗୋଟେ ବା କ'ଣ ଲେଖିବା? ଏକ ଲେଖିବା। ଇଏ ଗଣିଲ କେତେଟା ଛତା? ଦୁଇ। କେମିତି ଲେଖା ହେଇଛି ଦେଖିଛ? ଏବେ ଗଣିଲ କେତୋଟି ଛତା? ଦେଖିଲ, ତିନି କେମିତି ଲେଖା ହେଇଛି ଦେଖୁଛଟି? ଏବେ କେତେଟା ଛତା? ଯାଉ ଗଣି କହିଦଉଛ। ଆଉ ଦେଖିଲ, ଚାରି ସେମିତି ଲେଖା ହେଲା ଅଙ୍କରେ। ଏବେ ଦେଖିଲ କେତେଟା ଛତା? ବାহ, ସୁନା ପିଲା ସମସ୍ତେ। ପାଞ୍ଚ କେମିତି ଲେଖା ହେଇଛି ଦେଖୁଛ ତ? କେତେଟା ଛତା? ଦେଖିଲ, ଛଅ କେମିତି ଲେଖା ହେଇଛି ଦେଖୁଛ? ଏବେ ଗଣିଲ କେତେଟା ଛତା? ଗଣିକିରି କହୁଛ ନା ସେମିତି କହିଦଉଛ? ଆଚ୍ଛା, ତାହେଲେ ଏବେ ଆସ, ଏଇଟା କୋଉ ଚିହ୍ନ କିରେ? ଯୁକ୍ତ ଚିହ୍ନ, ମିଶାଣ ଚିହ୍ନ। ଆସ ମିଶେଇବା। କାହାକୁ କାହାକୁ ମିଶେଇବା? ଇଏ କେତେ କହିଲ? ତାହେଲେ ଅଙ୍କଟାକୁ ଚିହ୍ନିଛ। ଇଏ ଏବେ କେତେ କହିଲ? ତାହେଲେ ଆସ 7କୁ 5ରେ ମିଶେଇବା। କହିଲ କେତେଟା ଛତା? ସାତଟା ଛତା। ଏବେ ଇଏ ଗଣି କହିଲ କେତେଟା ଛତା? ଦେଖିଲ, ମିଶିକିରି ଗଣିକିରି କହିଲ କେତେଟା ଛତା? 12ଟା। ଗଣି ଦଉଛ ତାହେଲେ ନାଇଁ? ତାହେଲେ ଦେଖିଲ ଅଙ୍କରେ କେମିତି ଲେଖା ହେଇଛି 12।
ଏବେ ଆସ ଆମେ ରିପ୍ରେଜେଣ୍ଟେସନାଲ ବା ଚିତ୍ରିତ ଉପସ୍ଥାପନା ସୋପାନ ଆସ ଜାଣିବା।
ସାତେ କେମିତି ଲେଖା ହେଇଛି? କେତୋଟି ଏକ? ନା ସାତୋଟି ଏକକୁ ମିଶେଇଲେ ହେଲା ସାତ। ସେମିତି ପିଲାମାନେ ପାଞ୍ଚ, କାରଣ ଆମେ ସାତକୁ ପାଞ୍ଚରେ ମିଶେଇବା। ତାହେଲେ ପାଞ୍ଚ କହିଲେ କେତୋଟି ଏକ? ସେଇ ପାଞ୍ଚଟି ଏକ। ତାହେଲେ ସାତୋଟି ଏକ, ପାଞ୍ଚଟି ଏକ। ଏବେ ଏ ଯେଉଁ ଘର ଗୁଡ଼ିକ ଅଛି, ଦଶକ ଆଉ ଏକକ ସ୍ଥାନ ହେଲା, ପ୍ରତ୍ୟେକ ଘରେ ଏ ଯେଉଁ ସାତ ଅର୍ଥ ସାତୋଟି ଏକ। ଆମେ ଏବେ ଦେଖ, ଗୋଟେ ଏକ ଲେଖିଲେ ଏକକ ଘରେ, ଏବେ ଆଉ ଗୋଟେ ଏକ ଲେଖିବା, ଏମିତି ସାତୋଟି ଏକ ଲେଖିବା। ଦେଖ, ତିନୋଟି ଏକ ଲେଖିଲେ, ଏବେ ଆଉ ଗୋଟେ ଏକ ଲେଖିବା, ଚାରୋଟି ଏକ ଲେଖିଲେ, ଏବେ ଆଉ ଗୋଟେ ଏକ ଲେଖିଲେ ପାଞ୍ଚଟି ଏକ, ଏବେ ଆଉ ଗୋଟେ ଏକ ଲେଖିଲେ ଛଅଟି ଏକ, ଏବେ ଆଉ ଗୋଟେ ଏକ ଲେଖିଲେ ସାତୋଟି ଏକ। ଏବେ ସେମିତି ପାଞ୍ଚ କହିଲେ କେତୋଟି ଏକ? ପାଞ୍ଚଟି ଏକ। ତାହେଲେ ଆମେ ଗୋଟିଏ ଏକ ଲେଖିଲେ, ଏମିତି ପାଞ୍ଚଟା ଏକ ଲେଖିଦେବା। ଦେଖ, ପାଞ୍ଚଟି ଏକ ଏକାଥରକେ ଲେଖିଦେଲି, ଉପରେ ସାତୋଟି ଏକ, ତଳେ ପାଞ୍ଚଟି ଏକ। ତାହେଲେ ଦେଖିଲ ପିଲାମାନେ, ସବୁକୁ ଯଦି ଆମେ ତଳକୁ ଓହ୍ଲେଇଲେ ଟୋଟାଲ କେତୋଟି ଏକ? 12ଟି ଏକ, ନାଇଁ କି? ତାହେଲେ ମୁଁ ପ୍ରଥମ 10ଟି ଏକକୁ ଗୋଲ ବୁଲେଇ ଦେଲି ଏବଂ ସେ 10ଟି ଏକକୁ ନବା ଯାହା, ସେ ଗୋଟିଏ ଦଶ ଘରକୁ ନବା ସେଇଆ, ଅର୍ଥ ଏକ ଦଶ। ଏବେ ମୁଁ ନେଇଗଲି ଗୋଟିଏ ଦଶ ନେଇଗଲି, ତାକୁ ତଳକୁ ଓହ୍ଲେଇ ଦେଲି, ଏପଟେ ରହିଗଲା ଯୋଡ଼ିଏ ଏକ, ଅର୍ଥ ଦୁଇ। ତାହେଲେ 10 2 ମିଶିଲେ 12। ଇଏ ଗଲା ଚିତ୍ରିତ ଉପସ୍ଥାପନା, ନାଇଁ କି? ଏବେ ଆସ ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବା ଅମୂର୍ତ୍ତ ସୋପାନ, ଯାହା କହନ୍ତି ସିମ୍ବଲିକ୍ ଷ୍ଟେଜ୍। ଖାଲି ଆମେ ସଂକେତ ସାହାଯ୍ୟରେ। ପିଲାମାନେ କହିଲ, ଦେଖିଲ, ସାତ ଅଙ୍କ ସହିତ ପାଞ୍ଚ ଅଙ୍କ ମିଶାଣ ଚିହ୍ନ ଦିଆଯାଇଛି। ତାହେଲେ ସାତରେ ପାଞ୍ଚ ମିଶିଲେ କେତେ? 12। ତାହେଲେ କହିପାରିବ ଏବେ ଏମିତିଆ ପ୍ରଶ୍ନ ପଡ଼ିଲେ ପରୀକ୍ଷାରେ, 7 ଯୁକ୍ତ 5 ସମାନ କେତେ? 12। ସୁନା ପିଲା।